ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଅତି ଚମତ୍କାର ପ୍ରସଙ୍ଗଟି ନେଇଛୁ। ପୁରାଣ ପୃଷ୍ଠାର କଥା ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା, ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କ ଗୁରୁ ହେଲେ କାହିଁକି? ଆଜ୍ଞା, ଆପଣମାନେ ସମସ୍ତେ ଜାଣିନାହାନ୍ତି କି ଦୈତ୍ୟ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ? କିନ୍ତୁ ଶୁକ୍ରାଚାର୍ଯ୍ୟ କ'ଣ ଦୈତ୍ୟ? ନାଇଁ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ମହର୍ଷି ଭୃଗୁଙ୍କର ପୁତ୍ର। ଯେଉଁ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ମାନସ ସନ୍ତାନ। ସୁତରାଂ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ। ଖାଲି ସେତିକି ନୁହଁ, ଶୁକ୍ରାଚାର୍ଯ୍ୟ ଦେବରାଜ ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀଙ୍କୁ ବିବାହ କରିଥିଲେ, ଅର୍ଥାତ୍ ଦେବକୂଳର ଜାମାତା। ଖାଲି ସେତିକି ନୁହଁ, ଶୁକ୍ରାଚାର୍ଯ୍ୟ ଭଗବାନ ଶଙ୍କରଙ୍କୁ କଠୋର ତପସ୍ୟା କରି ମୃତ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ ହେଇଥିଲେ। ଏବଂ ଏ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କ ପିତା ଅଙ୍ଗ ଋଷିଙ୍କର ଶିଷ୍ୟ। ସୁତରାଂ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଜଣେ ଦେବକୂଳର ସନ୍ତାନ। କିନ୍ତୁ ମନରେ ଗଣ୍ଠି ପଡ଼ୁଛି, ଯେଉଁ ଶୁକ୍ରାଚାର୍ଯ୍ୟ ନୈଷ୍ଠିକ ବ୍ରାହ୍ମଣ, ଯେଉଁ ଶୁକ୍ରାଚାର୍ଯ୍ୟ ଦେବକୂଳର ଜାମାତା, ଯେଉଁ ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀର ଅଧିକାରୀ, ସେହି ଶୁକ୍ରାଚାର୍ଯ୍ୟ ପୁଣି ଦେବକୂଳର ବିରୁଦ୍ଧାଚରଣ କରି ଦୈତ୍ୟମାନଙ୍କ ଗୁରୁ ହେଲେ କିପରି? ପୁଣି ଶୁକ୍ରାଚାର୍ଯ୍ୟ ଯଦି ଦୈତ୍ୟମାନଙ୍କର ଗୁରୁ ହେଲେ, ପୁଣି ଦେବରାଜ ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀଙ୍କୁ କେମିତି ବିବାହ କଲେ? ଖାଲି ସେତିକି ନୁହଁ, ଯଦି ଦୈତ୍ୟମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ତେବେ ଦେବଗୁରୁ ବୃହସ୍ପତିଙ୍କ ପୁତ୍ର କଚ, ଏହି କଚଙ୍କୁ ମୃତ ସଞ୍ଜୀବନୀ କେମିତି ପ୍ରଦାନ କଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କ ଗୁରୁ ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଜଣେ ମହାନ ସାଧୁ ଆଜ୍ଞା। ନିଜର କଠୋର ତପସ୍ୟା ବଳରେ, ସାଧନା ବଳରେ ଅସାଧ୍ୟ ସାଧନ କରିଛନ୍ତି। ଯେଉଁ ମନ୍ତ୍ର, ଯେଉଁ ବିଦ୍ୟା ସାରା ସୃଷ୍ଟିରେ ଦୁର୍ଲଭ, କୌଣସି ମୁନି ଋଷି ସାଧୁ ସନ୍ଥ ଦେବତାମାନଙ୍କ ପାଇଁ ପ୍ରାପ୍ତ ହେଇନାହିଁ, ସେ ବିଦ୍ୟା ଶୁକ୍ରାଚାର୍ଯ୍ୟ ଅଧିକାର କରିଥିଲେ। କ'ଣ? ମୃତ ସଞ୍ଜୀବନୀ ବିଦ୍ୟା। ଆଜ୍ଞା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କଶ୍ୟପଙ୍କର ଦୁଇ ପତ୍ନୀ ଦିତି ଏବଂ ଅଦିତି। କଶ୍ୟପ ଏବଂ ଦିତିଙ୍କ ପାଖରୁ ଜନ୍ମ ହେଲେ ଦୈତ୍ୟ କୂଳ ବା ଅସୁର କୂଳ, ଏବଂ କଶ୍ୟପ ଏବଂ ଅଦିତିଙ୍କ ଠାରୁ ଜନ୍ମ ହେଲେ ଆଦିତ୍ୟ ବଂଶ ବା ଦେବକୂଳ। ଗୋଟିଏ ବାପର ଇଏ ଦୁଇ ଭାଇ ଆଜ୍ଞା, ହଁ, ଦେବ ଏବଂ ଦାନବ। ଆଜ୍ଞା, ଆଜିକାଲି ସାମ୍ପ୍ରତିକ ସମାଜରେ ଗୋଟିଏ ବାପର ଦୁଇ ଭାଇଙ୍କ ଭିତରେ ଶତ୍ରୁତା ଲାଗି ରହିବାଟା ଗୋଟିଏ ନୂଆ କଥା ନୁହେଁ। ଏହା ଅତି ପ୍ରାଚୀନ ପରମ୍ପରା। ପୁରାଣ ପୃଷ୍ଠାରୁ ସତ୍ୟଯୁଗରୁ ଏ କଥାର ପ୍ରଚଳନ ହେଇ ଆସିଛି ଆଜ୍ଞା। ଭାଇ ଭାଇ ଭିତରେ ଶତ୍ରୁତା କିଛି ନୂଆ କଥା ନୁହେଁ। ଏଠି ତୋ ମା ପେଟର ଭାଇ ଏଠି ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଯାହାକୁ ତୁ ବୋଲୁ ମୋର ସେହି ହେବ ସାତ ପର।
ଯାହାକୁ ତୁ ବୋଲୁ ମୋର ସେଇ ହେବ ସାତ ପର।
ଯାହାକୁ ତୁ ବୋଲୁ ମୋର ସେହି ହେବ ସାତ ପର।
ଯାହାକୁ ତୁ ବୋଲୁ ମୋର ସେଇ ହେବ ସାତ ପର।
ରାମ ନାମ, ରାମ ନାମ ପଦେ ଗାଇ ଦେ, ଗାଇ ଦେ,
ଗାଇ ଦେ, ଗାଇ ଦେ, ଗାଇ ଦେ, ରାମ ନାମ, ରାମ ନାମ ପଦେ ଗାଇ ଦେ, ଗାଇ ଦେ, ଗାଇ ଦେ, କୃଷ୍ଣ ନାମ, କୃଷ୍ଣ ନାମ ପଦେ ଗାଇ ଦେ।
ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟ କାହିଁକି ଦେବତାମାନଙ୍କର ସହିତ ଶତ୍ରୁତା ଆଚରଣ କଲେ? ପୁରାଣ ପୃଷ୍ଠାର ସୁନ୍ଦର କଥା ଆଜ୍ଞା। ଯେତେବେଳେ ଶୁକ୍ରାଚାର୍ଯ୍ୟ ବାଲ୍ୟ ଶିକ୍ଷା ଆରମ୍ଭ କରିବା ପାଇଁ ଚିନ୍ତା କଲେ ମହର୍ଷି ଭୃଗୁ, ଉପଯୁକ୍ତ ଗୁରୁ ଜଣେ ଦରକାର। ସେଭଳି ଉପଯୁକ୍ତ ଗୁରୁ କିଏ? ସେ ଗୁରୁ ହେଉଛନ୍ତି ବୃହସ୍ପତିଙ୍କ ବାପା ଅଙ୍ଗ ଋଷି।
ତେଣୁ ଭୃଗୁ ଶୁକ୍ରାଚାର୍ଯ୍ୟଙ୍କୁ ନେଇ ଅଙ୍ଗ ଋଷିଙ୍କ ଆଶ୍ରମରେ ବାଲ୍ୟ ଶିକ୍ଷା ପାଇଁ ଛାଡ଼ିଲେ। ଅଙ୍ଗ ଋଷିଙ୍କର ପୁଅ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏବଂ ଶୁକ୍ରାଚାର୍ଯ୍ୟ ଉଭୟ ହେଉଛନ୍ତି ସମବୟସ୍କ ଆଜ୍ଞା। ସୁତରାଂ ବାଲ୍ୟ ଶିକ୍ଷା ଉଭୟ ସାଥୀ ହେଇ ଅଙ୍ଗ ଋଷିଙ୍କ ପାଖରେ ଆରମ୍ଭ କଲେ। ଆଜ୍ଞା ମାନେ ନିଜ ପୁଅ ହେଲେ ବୃହସ୍ପତି ଅଙ୍ଗ ଋଷିଙ୍କର। ଅଙ୍ଗ ଋଷି ଶିକ୍ଷାଦାନ କଲାବେଳେ ବେଳେବେଳେ ଶୁକ୍ରାଚାର୍ଯ୍ୟଙ୍କ ପ୍ରତି ପକ୍ଷପାତ କରନ୍ତି, ବୃହସ୍ପତିଙ୍କ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତି। ଏତଦ୍ୱାରା ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ଈର୍ଷାନ୍ୱିତ ହୋଇ ଅଙ୍ଗ ଋଷିଙ୍କର ଆଶ୍ରମ ପରିତ୍ୟାଗ କଲେ ଏବଂ ଗୌତମ ଋଷିଙ୍କୁ ଗୁରୁ ଭାବରେ ଗ୍ରହଣ କରି ଅସାଧ୍ୟକୁ ସାଧନ କଲେ। ଯେହେତୁ ଗୁରୁପୁତ୍ର ହେଉଛନ୍ତି ବୃହସ୍ପତି, ତେଣୁ ଦେବତାମାନେ ଯେତେବେଳେ ଦେବଗୁରୁ ଚୟନ କଲେ, ସେତେବେଳେ ଅଙ୍ଗ ଋଷିଙ୍କ ପୁତ୍ର ବୃହସ୍ପତିଙ୍କୁ ଦେବଗୁରୁ ଆସନରେ ଆସୀନ କରାଇଲେ। ଶୁକ୍ରାଚାର୍ଯ୍ୟଙ୍କ କଥା ବିଚାରକୁ ନେଲେନି। ଏଥିରେ ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ କ୍ଷୁବ୍ଧ ହେଲେ, ଅତ୍ୟନ୍ତ ଅପମାନିତ ହେଲେ। ବୃହସ୍ପତିଙ୍କୁ ମିଳିଲା ଦେବଗୁରୁ ପଦ, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କୁ କୌଣସି ମର୍ଯ୍ୟାଦାପୂର୍ଣ୍ଣ ଆସନ ମିଳିଲା ନାହିଁ। ଏଣୁ ଶୁକ୍ରାଚାର୍ଯ୍ୟ ଦେବତାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। କହିଲେ, ହେ ଦେବଗଣ, ତୁମେମାନେ ଏଡ଼େ କପଟି, ମୋ ସହିତ ଏଭଳି ପ୍ରକାର ଛଳନା କଲ, ବୃହସ୍ପତିକି ଦେବଗୁରୁ କରେଇଲ, ମୋର କୌଣସି ବିଚାର ନାହିଁ, ମୋର କୌଣସି ପଦପଦବୀ ନାହିଁ। ଶୁଣ, ଆରେ ଦେବକୁଳ ଏକି କର୍ମ କଲ, ମୋତେ ଅପମାନ ଦେଲ।
ଆରେ ଦେବକୁଳ ଏକି କର୍ମ କଲ, ମୋତେ ଅପମାନ ଦେଲ।
ବୃହସ୍ପତି ହାତେ ଦେବଗୁରୁ ପଦ ଅକାରଣେ ଯାଚି ଦେଲ।
ଜାଣ ଧ୍ରୁବ ଏ କାଳ, ଜାଣ ଧ୍ରୁବ ଏ କାଳ, ନିଶ୍ଚୟ ହେବ ତୁମ ଅମଙ୍ଗଳ। ଜାଣ ଧ୍ରୁବ ଏ କାଳ।
ଦୈତ୍ୟ ଗୁରୁ ହୋଇ ଦୈତ୍ୟ ବଳ ନେଇ ଭାଙ୍ଗିବି ଗର୍ବ ତୁମର।
ଜାଣ ଧ୍ରୁବ ଏ କାଳ, ଜାଣ ଧ୍ରୁବ ଏ କାଳ, ନିଶ୍ଚୟ ହେବ ତୁମ ଅମଙ୍ଗଳ। ଜାଣ ଧ୍ରୁବ ଏ କାଳ।
କ୍ରୋଧିତ ହେଇ ଶୁକ୍ରାଚାର୍ଯ୍ୟ ଦେବକୁଳ ପ୍ରତି ପ୍ରତିଶୋଧ ପରାୟଣ ହେଲେ। କହିଲେ, ଧିକ୍ ତୁମ ଦେବପଣିଆକୁ, ମୋ ପ୍ରତି ଏଇଭଳି ଅବିଚାର କଲ, ଏଭଳି ଅପମାନ ଦେଲ, ବୃହସ୍ପତିକୁ ଦେବଗୁରୁ ଆସନ ପ୍ରଦାନ କଲ, ମୋ ପାଇଁ କୌଣସି ପଦପଦବୀ ନାହିଁ। ଶୁଣ, ଦେଖ ମୁଁ କ'ଣ କରୁଛି। ମୁଁ ଦୈତ୍ୟମାନଙ୍କର ଗୁରୁ ହେଇ ତୁମମାନଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରତିଶୋଧ ନେବି। ଏହି ନିଷ୍ପତ୍ତି ନେଇ ଶୁକ୍ରାଚାର୍ଯ୍ୟ ଯାଇ ପହଞ୍ଚିଗଲେ ପାତାଳ କଟକରେ ଦୈତ୍ୟମାନଙ୍କ ନିକଟରେ। ଏବଂ ଦୈତ୍ୟମାନେ ଶୁକ୍ରାଚାର୍ଯ୍ୟଙ୍କୁ ଅତି ଆଦର ସମ୍ମାନର ସହିତ ପାଛୋଟି ନେଇ ଦୈତ୍ୟ ଗୁରୁ ଆସନରେ ଆସୀନ କରାଇ ତାଙ୍କୁ ପୂଜା କଲେ। ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କ ଗୁରୁ ହେବା ଏବଂ ଦେବତାମାନଙ୍କର ବିରୁଦ୍ଧାଚରଣ କରିବା ସମ୍ପର୍କରେ ଆଉ ଗୋଟିଏ ସୁନ୍ଦର କଥା ମଧ୍ୟ ଅଛି। କ'ଣ ନା, ଭୃଗୁଙ୍କର ପତ୍ନୀ ହେଉଛନ୍ତି ଖ୍ୟାତି, ଦକ୍ଷଙ୍କର କନ୍ୟା। ସୁତରାଂ ଶୁକ୍ରାଚାର୍ଯ୍ୟଙ୍କର ମା ହେଉଛନ୍ତି ଖ୍ୟାତି। ଯେତେବେଳେ ଦେବାସୁର ସଂଗ୍ରାମ ହୁଏ, ସେତେବେଳେ ଖ୍ୟାତି ଅସୁରମାନଙ୍କୁ ସହାୟତା ପ୍ରଦାନ କରନ୍ତି, ସୁରକ୍ଷା ଦିଅନ୍ତି। ଏଥିରେ କ୍ରୋଧିତ ହେଇ ଦେବତାମାନେ ଚକ୍ରାନ୍ତ କରି ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୁଦର୍ଶନ ଚକ୍ରରେ ଖ୍ୟାତିଙ୍କୁ ନିହତ କରିଥିଲେ। ଶୁକ୍ରାଚାର୍ଯ୍ୟ ଯେତେବେଳେ ଜାଣିଲେ ନିଜର ମାତୃହନ୍ତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ସମସ୍ତ ଦେବଗଣ, ସେଥିପାଇଁ କ୍ରୋଧିତ ହେଇ ଦେବତାମାନଙ୍କ ସହିତ ଶତ୍ରୁତା ଆଚରଣ କରି ଦୈତ୍ୟମାନଙ୍କର ଗୁରୁ ଭାବରେ ଆସୀନ ହେଲେ ଏବଂ ଦୈତ୍ୟମାନଙ୍କୁ ସର୍ବଦା ସହାୟ ହେଲେ। ଏଣୁ ନିଜ ମାତୃହନ୍ତାର ପ୍ରତିଶୋଧ ପାଇଁ ଶୁକ୍ରାଚାର୍ଯ୍ୟ ଦେବକୁଳ ସହିତ ଶତ୍ରୁତା ଆଚରଣ କରି ଦୈତ୍ୟକୁଳର ଗୁରୁ ଭାବରେ ଆସୀନ ହେଇଥିଲେ। ଏବଂ ଦୈତ୍ୟମାନେ ଯେତେବେଳେ ଦେବତାମାନଙ୍କ ସହିତ ସଂଗ୍ରାମ କରନ୍ତି, କାରଣ ଦେବତା ଓ ଅସୁର ତ ଚିର ଶତ୍ରୁ ନା, ବାଲ୍ୟ ଶତ୍ରୁ, ନିଜର ଅଧିକାର ପାଇଁ ସବୁବେଳେ ନିଜ ନିଜ ଭିତରେ ଶତ୍ରୁତା ଆଚରଣ କରନ୍ତି। ଆଉ ଦେବତାମାନେ କୂଟ କପଟ କରି ଛଳ ବଳ ପ୍ରୟୋଗ କରି ବିଷ୍ଣୁ ଚିନ୍ତାମଣିଙ୍କ ସହାୟତାରେ ସବୁବେଳେ ଦୈତ୍ୟକୁଳକୁ ପରାସ୍ତ କରନ୍ତି। ଶୁକ୍ରାଚାର୍ଯ୍ୟ ମାତୃହନ୍ତାର ପ୍ରତିଶୋଧ ନେବା ପାଇଁ କ୍ରୋଧିତ ହେଇ ଏବଂ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଦେବକୁଳଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି ଏବଂ ଦୈତ୍ୟମାନଙ୍କର ଗୁରୁ ହେଇଛନ୍ତି। ଯେତେବେଳେ ଦେବତାମାନଙ୍କ ବିରୁଦ୍ଧରେ ଅସୁରମାନଙ୍କୁ ପ୍ରୋତ୍ସାହିତ କରି ବାର ବାର ସଂଗ୍ରାମ କରନ୍ତି ଦୈତ୍ୟମାନେ, ବାର ବାର ପରାସ୍ତ ହୁଅନ୍ତି, ଦୈତ୍ୟକୁଳ କ୍ଷୟ ହୁଅନ୍ତି। ସେଥିପାଇଁ ଶୁକ୍ରାଚାର୍ଯ୍ୟ ମନ ମଧ୍ୟରେ ଚିନ୍ତା କଲେ, ଭଗବାନ ଶିବଶଙ୍କର ହେଉଛନ୍ତି ମୋର ଆରାଧ୍ୟ ଦେବତା, ଆଉ ସୃଷ୍ଟିରେ ଜଣେ ମାତ୍ର ଅଛନ୍ତି ଶଙ୍କର ଭଗବାନ, ମୃତ ସଞ୍ଜୀବନୀ ବିଦ୍ୟାର ଅଧିକାରୀ। ଶୁକ୍ରାଚାର୍ଯ୍ୟ ମନ ଭିତରେ ଚିନ୍ତା କଲେ, ଯଦି ମୁଁ ଏହି ମୃତ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରିପାରନ୍ତି, ଶଙ୍କରଙ୍କୁ କଠୋର ତପସ୍ୟା କରିବି, ସେ ଯଦି ଦୟାକରି ମୋତେ ଏ ମନ୍ତ୍ର ପ୍ରଦାନ କରନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ଅସୁରମାନଙ୍କୁ ଦେବତାମାନଙ୍କ କବଳରୁ ସୁରକ୍ଷା ଦେଇପାରନ୍ତି। ଏଥିପାଇଁ ଶୁକ୍ରାଚାର୍ଯ୍ୟ ଗୋଟେ କୁଚ୍ଛ୍ର ତପସ୍ୟା ଆରମ୍ଭ କଲେ। କାରଣ ମୃତ ସଞ୍ଜୀବନୀ ବିଦ୍ୟା ପାଇବା ପାଇଁ ସେଭଳି କଠୋର ସାଧନାର ଆବଶ୍ୟକତା ଅଛି। ଯେଉଁ ତପସ୍ୟା କଲେ ଶୁକ୍ରାଚାର୍ଯ୍ୟ ସଂସାରରେ ବିରଳ। କେମିତି ତପସ୍ୟା କଲେ? ସୁନ୍ଦର ପଦଟି ଆଜ୍ଞା। କଠୋର ତପ ବଳେ ଶୁକ୍ରାଚାର୍ଯ୍ୟ ଅର୍ପିଲେ ଶିବଙ୍କୁ ଭକ୍ତି ନୈବେଦ୍ୟ।
କଠୋର ତପ ବଳେ ଶୁକ୍ରାଚାର୍ଯ୍ୟ ଅର୍ପିଲେ ଶିବଙ୍କୁ ଭକ୍ତି ନୈବେଦ୍ୟ।
ନିମ୍ନେ ମସ୍ତକ ଦେଇ ହୁତାସନ ଜଳାଇ ବୃକ୍ଷ ଶାଖାରେ ଦେଇ ପାଦ।
ସେ ତପୋଧନ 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 ଧୂମ୍ର ଆହାରେ ଗଲା ଦିନ, ଭୟ ଭଜିଲେ ଦେବଗଣ।
ଇନ୍ଦ୍ର କନ୍ୟା ଜୟନ୍ତୀ ପେଶିଲେ ସୁରପତି।
ଇନ୍ଦ୍ର କନ୍ୟା ଜୟନ୍ତୀ ପେଶିଲେ ସୁରପତି।
କରା ଯତି ତପ ଭଗ୍ନ।
ତପୋଧନ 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 ଧୂମ୍ର ଆହାରେ ଗଲା ଦିନ, ଭୟ ଭଜିଲେ ଦେବଗଣ।
ଶୁକ୍ରାଚାର୍ଯ୍ୟ ଏମିତି ଏକ କଠୋର ତପସ୍ୟା ଆଚରଣ କଲେ ଯାହା ସୃଷ୍ଟିରେ ବିରଳ। କ'ଣ କଲେ ନା, ଉର୍ଦ୍ଧ୍ୱକୁ ପାଦ, ନିମ୍ନକୁ ମସ୍ତକ, ହସ୍ତ କୃତାଞ୍ଜଳି, ବୃକ୍ଷ ଶାଖାରେ ପାଦକୁ ଝୁଲାଇ ତଳେ ହୁତାସନ ବୋଲନ୍ତେ ନିଆଁ ଜାଳି କୁଚ୍ଛ୍ର ସାଧନା ଆରମ୍ଭ କଲେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନିରାହାର ନିର୍ଜଳା। କ'ଣ ଖାଆନ୍ତି ନା, ନିମ୍ନରେ ଜଳୁଥିବା ନିଆଁ ଭିତରୁ ଯେଉଁ ଧୂଆଁ ବାହାରେ, ସେଇ ଧୂଆଁକୁ ସେବନ କରି ଶୁକ୍ରାଚାର୍ଯ୍ୟ ଜୀବନ ଅତିବାହିତ କରନ୍ତି। ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କଲେ। ଆଜ୍ଞା, ଏମିତି କୁଚ୍ଛ୍ର ସାଧନାରେ କାହାର ଆସନ ନ ଟଳିବ କହୁନାହାନ୍ତି? ଦେବରାଜ ଇନ୍ଦ୍ର ପ୍ରମାଦ ଗଣିଲେ, କହିଲେ ଯଦି ଶୁକ୍ରାଚାର୍ଯ୍ୟ ଏଇଭଳି କଠୋର ତପସ୍ୟା କରନ୍ତି ତାହେଲେ ନିଶ୍ଚିତ ଭାବରେ ଶଙ୍କର ଭଗବାନ ପ୍ରସନ୍ନ ହେବେ ଏବଂ ମୃତ ସଞ୍ଜୀବନୀ ବିଦ୍ୟା ପ୍ରଦାନ କରିବେ। ଫଳରେ ଦେବକୂଳକୁ ଆଉ ସୁରକ୍ଷା ମିଳିବନି, କାରଣ ଅସୁରମାନେ ତ ଆଉ ମରିବେନି, ଆଉ ଦେବକୂଳ କେମିତି ସୁରକ୍ଷା ପାଇବେ? ତେଣୁ ଶୁକ୍ରାଚାର୍ଯ୍ୟଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଦେବରାଜ ଇନ୍ଦ୍ର ନିଜେ ନିଜର ସୁନ୍ଦରୀ କନ୍ୟା ଜୟନ୍ତୀକୁ ପଠେଇଲେ। କହିଲେ, ହେ ଜୟନ୍ତୀ, ଯାଅ ଶୁକ୍ରାଚାର୍ଯ୍ୟଙ୍କର ତପସ୍ୟାକୁ ଭଗ୍ନ କର। ଜୟନ୍ତୀ ଆସି ପହଞ୍ଚିଗଲେ। ନିଜର ସୌନ୍ଦର୍ଯ୍ୟ, ନିଜର ମୋହିନୀ ରୂପ ସବୁକିଛିକୁ ପ୍ରୟୋଗ କଲେ ଶୁକ୍ରାଚାର୍ଯ୍ୟଙ୍କ ତପ ଭଗ୍ନ କରିବା ପାଇଁ। ଆଜ୍ଞା ମାନେ, ଯାହାର ନିଷ୍ଠା ସାଧନା କଠୋର, ସେ କେବେ ଅନ୍ୟର କୌଣସି ପ୍ରତିବନ୍ଧକରେ ଭାଙ୍ଗି ପଡ଼େ ନା। ଶୁକ୍ରାଚାର୍ଯ୍ୟଙ୍କ ପ୍ରତି ଜୟନ୍ତୀଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେଇଭଳି ନିର୍ବିଘ୍ନରେ ଶୁକ୍ରାଚାର୍ଯ୍ୟ ତପସ୍ୟା ଆଚରଣ କଲେ। ଏକଥା ଦେଖି ଜୟନ୍ତୀ କ୍ରୋଧିତା ହେଲା।
କହିଲା, କ'ଣ ମୋ ଭଳିଆ ଗୋଟେ ସୁନ୍ଦରୀ ନାରୀର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଇଏ ଶୁକ୍ରାଚାର୍ଯ୍ୟଙ୍କ ତପସ୍ୟା ଭଗ୍ନ ହେଉନି? ଠିକ୍ ଅଛି, ହେ ଶୁକ୍ରାଚାର୍ଯ୍ୟ, ଦେଖ ମୁଁ କ'ଣ କରୁଛି। କ'ଣ କଲେ ଜୟନ୍ତୀ ନା, ବଣରୁ ବିଷାକ୍ତ ପତ୍ର ଗୁଡ଼ାକ ଗୋଟେଇକି ଆଣିକି ଜଳୁଥିବା ନିଆଁରେ ସବୁ ପକେଇଲେ। ଫଳରେ ଧୂଆଁ ବିଷାକ୍ତ ହେଇଗଲା। ସେଇ ବିଷ ମିଶ୍ରିତ ଧୂଆଁକୁ ଶୁକ୍ରାଚାର୍ଯ୍ୟ ସେବନ କରୁଥାନ୍ତି। ଧୂଆଁ ହେବାରୁ ବିଷ ମିଶ୍ରିତ ନାସା ପଥେ ଗଲା ଅନ୍ତର୍ଗତ।
ଧୂଆଁ ହେବାରୁ ବିଷ ମିଶ୍ରିତ ନାସା ପଥେ ଗଲା ଅନ୍ତର୍ଗତ।
ମୁଖ ନାସା ମଧ୍ୟ ରୁଧିର ବହିଲା, ଦେବକନ୍ୟା
ଆଚମ୍ବିତ ଦେଖି ଦେବକନ୍ୟା ଆଚମ୍ବିତ।
ଯେତେବେଳେ ବିଷ ମିଶ୍ରିତ ଧୂଆଁ ଗୁଡ଼ାକ ସେବନ କଲେ ଶୁକ୍ରାଚାର୍ଯ୍ୟ, ଶରୀରଟା ବିଷାକ୍ତ ହେଇଗଲା। ମୁଖରୁ ନାସାରୁ ରୁଧିର ସ୍ରାବ ହେଲା କି ରକ୍ତସ୍ରାବ ହେଲା, ଧାର ଧାର ହେଇ ରକ୍ତସ୍ରାବ ହେଲା, ତଳେ ଝରି ପଡ଼ିଲା ରକ୍ତର ସୁଅ। ଏ କଥା ଦେଖି ଜୟନ୍ତୀ ଭୟଭୀତ ହେଇଗଲେ। କହିଲେ, ନା, ମୁଁ ଶୁକ୍ରାଚାର୍ଯ୍ୟଙ୍କ ତପସ୍ୟା କେବେ ବି ଭଗ୍ନ କରିପାରିବିନି। ଭୟଭୀତ ହେଇ ଜୟନ୍ତୀ ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରିଗଲେ। ଶଙ୍କର ଭଗବାନ ଶୁକ୍ରାଚାର୍ଯ୍ୟଙ୍କର ଏ କୁଚ୍ଛ୍ର ସାଧନାରେ ପ୍ରସନ୍ନ ହେଲେ ଏବଂ ଆବିର୍ଭାବ ହେଲେ। ଶୁକ୍ରାଚାର୍ଯ୍ୟ ଭଗବାନ ଶଙ୍କରଙ୍କୁ ସ୍ତବ କଲେ। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶଙ୍କର ଶୁକ୍ରାଚାର୍ଯ୍ୟଙ୍କୁ ଦୁର୍ଲଭ ମୃତ ସଞ୍ଜୀବନୀ ବିଦ୍ୟା ପ୍ରଦାନ କରି କହିଲେ, ହେ ଶୁକ୍ରାଚାର୍ଯ୍ୟ, ଏ ବର ମୁଁ ତୁମକୁ ପ୍ରଦାନ କରୁଛି, ଏ ବିଦ୍ୟା ପ୍ରଦାନ କରୁଛି ସତ, କିନ୍ତୁ ଆର ଦୁରୁପଯୋଗ କଲେ ତୁମର କ୍ଷତି ସାଧନ ହେବ। ଦେବରାଜ ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀ ନିଜର କୃତକର୍ମ ପାଇଁ ପଶ୍ଚାତାପ କରି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚି କ୍ଷମା ପ୍ରାର୍ଥନା କରିଛନ୍ତି। ହେ ଋଷିବର, ମୁଁ ଆପଣଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲି, ସେଥିପାଇଁ ସେ ଅପରାଧକୁ ମୋତେ କ୍ଷମା କରନ୍ତୁ ଏବଂ ଆଜୀବନ ଆପଣଙ୍କର ପଦ ସେବିକା ଭାବେ ମୋତେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କର ପାଦ ସେବା କରି ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଶୁକ୍ରାଚାର୍ଯ୍ୟ ପ୍ରସନ୍ନ ଚିତ୍ତରେ ଜୟନ୍ତୀକୁ ନିଜର ପତ୍ନୀ ଭାବରେ ଗ୍ରହଣ କରିଥିଲେ। ତେବେ ଏ ମୃତ ସଞ୍ଜୀବନୀ ମନ୍ତ୍ର ବୃହସ୍ପତିଙ୍କ ପୁଅ କଚକୁ କେମିତି ଦେଲେ? ପୁରାଣ ପୃଷ୍ଠାର ସୁନ୍ଦର କଥା। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଇଏ ଶୁକ୍ରାଚାର୍ଯ୍ୟ ତ ମୃତ ସଞ୍ଜୀବନୀ ବିଦ୍ୟାର ଅଧିକାରୀ ହେଲେଣି, ଆଉ ଅସୁରମାନଙ୍କ ପାଖରୁ ଆମର ଉଦ୍ଧାର ନାହିଁ, କେମିତି ସୁରକ୍ଷିତ ହେବ ସ୍ୱର୍ଗପୁର? ଯାଇ ପହଞ୍ଚିଗଲେ ଦେବଗୁରୁ ବୃହସ୍ପତିଙ୍କ ନିକଟରେ। କହିଲେ, ହେ ଗୁରୁଦେବ, ଗୋଟିଏ ମାତ୍ର ଉପାୟ। କ'ଣ? ଯେଉଁ ଦୁର୍ଲଭ ବିଦ୍ୟା ଦେବତାଙ୍କୁ ମଧ୍ୟ ଦୁର୍ଲଭ ହେଇଛି, ସେ ବିଦ୍ୟାକୁ ଯେ ପର୍ଯ୍ୟନ୍ତ ଆମେ ପ୍ରାପ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏ ଦେବକୁଳ ସୁରକ୍ଷିତ ନୁହେଁ। ବୃହସ୍ପତି କହିଲେ, ତାହେଲେ କ'ଣ କୁହ? ନା, ଆପଣଙ୍କ ପୁଅ କଚକୁ ପଠାନ୍ତୁ, ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରିବ ଏବଂ ସେବା ଭକ୍ତି ପରିଚର୍ଯ୍ୟାରେ ତାଙ୍କୁ ସନ୍ତୁଷ୍ଟ କରି ତାଙ୍କ ପାଖରୁ ମୃତ ସଞ୍ଜୀବନୀ ବିଦ୍ୟା ଆହରଣ କରିବ। ସମସ୍ତ ଦେବତାମାନଙ୍କର ଅନୁରୋଧରେ ବୃହସ୍ପତି କହିଲେ, ଠିକ୍ ଅଛି। ଡାକିଲେ, ଏ କଚ, ଯା, ଶୁକ୍ରାଚାର୍ଯ୍ୟଙ୍କ ଭଳି ଗୁରୁ ସଂସାରରେ କେହି ନାହାନ୍ତି ରେ, ଭାଗ୍ୟରେ ଥିଲେ ଏମିତି ଗୁରୁ ମିଳନ୍ତି। ଧନ୍ୟ ହେବୁ ଯେବେ ଯାଅରେ ତହିଁ ଘେନ ଶରଣ, ତୋର ଯୋଗ୍ୟ ଆନ ନାହିଁ ରେ କାହିଁ ଶିକ୍ଷା ସଦନ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଦେବତାଙ୍କ ଅନୁରୋଧରେ, ବାପାଙ୍କର ନିର୍ଦ୍ଦେଶରେ ସେଦିନ କଚ ଆସି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଶୁକ୍ରାଚାର୍ଯ୍ୟ ମଧ୍ୟ ଅତି ପ୍ରସନ୍ନ ଚିତ୍ତରେ କଚକୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଅନିନ୍ଦ୍ୟା ସୁନ୍ଦରୀ କନ୍ୟା ଥିଲେ, ନାଁ ହେଉଛି ଦେବଯାନୀ। ଘଟଣାଚକ୍ରରେ କଚ ଏବଂ ଦେବଯାନୀଙ୍କ ମଧ୍ୟରେ ସୃଷ୍ଟି ହେଲା ପ୍ରଣୟ, ପ୍ରେମ। ଉଭୟ ଉଭୟକୁ ଭଲ ପାଇ ବସିଲେ। କଚ ବିନା ଦେବଯାନୀ ବଞ୍ଚିବା ଅସମ୍ଭବ, ଦେବଯାନୀ ବିନା କଚ ମଧ୍ୟ ବଞ୍ଚିବା ଅସମ୍ଭବ। ଯେତେବେଳେ ଦୈତ୍ୟମାନଙ୍କର ରାଜା ବୃଷପର୍ବା କଥା ଜାଣିଲେ, ଦେବତାଙ୍କର ଜଣେ ପିଲା ସିଏ ଆସି ଆମ ଗୁରୁଙ୍କ ନିକଟରେ ଶିଷ୍ୟ ହେଲାଣି, ମୃତ ସଞ୍ଜୀବନୀ ବିଦ୍ୟା ନେଇଯିବ ନାଇଁ, ଆକୁ କଳ ବଳ କୌଶଳେ ଜୀବନରୁ ମାରିଦେବା। ରାଜା ବୃଷପର୍ବା ଅନେକ ଚକ୍ରାନ୍ତ କଲେ କଚଙ୍କୁ ମାରିବା ପାଇଁ। ଯେତେବେଳେ ବି କଚକୁ ଜୀବନରୁ ମାରିଦିଅନ୍ତି, କିନ୍ତୁ ଶୁକ୍ରାଚାର୍ଯ୍ୟ ଏହି ମୃତ ସଞ୍ଜୀବନୀ ବିଦ୍ୟା ବଳରେ କଚଙ୍କୁ ପୁନର୍ଜୀବନ ପ୍ରଦାନ କରନ୍ତି। ଶେଷରେ ନିରାଶ ହେଇ ରାଜା ବୃଷପର୍ବା କ'ଣ କଲେ? କହିଲେ ଏମିତି ଗୋଟେ ଉପାୟ କରିବା ଯାହାଫଳରେ କଚ ଆଉ କେବେ ବି ବଞ୍ଚିପାରିବନି। କ'ଣ କଲେ ଆଜ୍ଞା? ଦିନେ କୌଶଳ କରି କଚକୁ ମାରି ତାକୁ ନିଆଁରେ ପୋଡ଼ି ତାର ଦଗ୍ଧ ଭସ୍ମକୁ ସୁରାରେ ମିଶାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପେଇଦେଲେ। ସୁତରାଂ କଚ ରହିଲେ ଶୁକ୍ରାଚାର୍ଯ୍ୟଙ୍କ ଗର୍ଭରେ। ଯେତେବେଳେ କଚଙ୍କୁ ଖୋଜିଲେ ଶୁକ୍ରାଚାର୍ଯ୍ୟ, ଗର୍ଭରେ ଥାଇ କଚ କହିଲେ, ଗୁରୁଦେବ, ମୁଁ ପରା ଆପଣଙ୍କର ଉଦର ଭିତରେ ଅଛି, ମୋତେ ବଞ୍ଚାନ୍ତୁ। ଶୁକ୍ରାଚାର୍ଯ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ, କ'ଣ କରିବି? ଯଦି କଚକୁ ବଞ୍ଚଉଛି ତାହେଲେ ସେ ମୋର ଉଦରକୁ ଉନ୍ମୋଚନ କରି ପଦାକୁ ଆସିଲା ବେଳେ ମୋର ପ୍ରାଣବାୟୁ ଚାଲିଯିବ, ମୁଁ ମରିବି। ଆଉ ଯଦି ତାକୁ ନ ବଞ୍ଚଉଛି, ମୋ ପ୍ରାଣଠୁ ଅଧିକ କନ୍ୟା ଦେବଯାନୀକୁ ମୁଁ ପାଇବିନି। ଏଣୁ ପରିସ୍ଥିତି ଚକ୍ରରେ ଶୁକ୍ରାଚାର୍ଯ୍ୟ ସେଦିନ କଚଙ୍କୁ ମୃତ ସଞ୍ଜୀବନୀ ବିଦ୍ୟା ପ୍ରଦାନ କଲେ ସେଇ ଗର୍ଭସ୍ଥ ଭିତରେ ଥାଇ, ଏବଂ ମୃତ ସଞ୍ଜୀବନୀ ବିଦ୍ୟା ପାଇ କଚ ବଞ୍ଚିଲେ। ଯେତେବେଳେ ଉଦର ଉନ୍ମୋଚନ କରି ବାହାରକୁ ଆସିଲେ, ଶୁକ୍ରାଚାର୍ଯ୍ୟ ମୃତ୍ୟୁବରଣ କଲେ। ପୁନଶ୍ଚ ସେଇ ସଞ୍ଜୀବନୀ ବିଦ୍ୟା ବଳରେ କଚ ଶୁକ୍ରାଚାର୍ଯ୍ୟଙ୍କୁ ପୁନର୍ଜୀବନ ପ୍ରଦାନ କଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଶୁକ୍ରାଚାର୍ଯ୍ୟ କାହିଁକି ଦୈତ୍ୟମାନଙ୍କ ଗୁରୁ ହେଲେ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, କୌଣସି ପରିସ୍ଥିତିରେ କାହାରିଠାରୁ ପ୍ରତିଶୋଧ ନେବା ଭଳି ମାନସିକତା ମନକୁ ଆଣନ୍ତୁନି ଆଜ୍ଞା। ପ୍ରତିହିଂସା ପରାୟଣତା ଏବଂ ହିଂସ୍ରତା ମଣିଷକୁ ନଷ୍ଟ ପଥକୁ ଟାଣି ନେଇଥାଏ। ପ୍ରତିହିଂସା କେବେ ମନେ ନ କର। ଟେକାଟେ ଫିଙ୍ଗିଲେ ଥୁଆ ପଥର ବାୟା ଧନଟି, ଏ ଜନ୍ମେ ନହେଲେ ଆର ଜନ୍ମେଟି।